ନା, ଆଜି ଟୋଟାଲ ଡାଇରେକ୍ଟ ଖୁନ୍ଦି ଦେବି। ରେ ହେଇ, ମୋ ନାଁ ହାବିଲଦାର ସମ୍ବର ଖଟେଇ, ବ୍ରାକେଟରେ ଖୁନ୍ଦା ମାଷ୍ଟର। ପଳା ଦେଖୁଛ, ବିନା ଦୋଷରେ ଡିପାର୍ଟମେଣ୍ଟ ମତେ ଚାକିରିରୁ ସସ୍ପେଣ୍ଡ କରିଦେଲା। ନା, କେସ୍ କରିବି ଡିପାର୍ଟମେଣ୍ଟ ନାଁରେ, ମୁଁ କେସ୍ କରିବି। ଏଇଟା ହଉଛି ବ୍ରହ୍ମଗିରି ଚୂଡ଼ାମଣି ମେକଅପ୍ ମୋହରିର ଘର। ଯାଉଛି, ତାଙ୍କୁ ଦେଖା କରିବି। ଏମିତି ଦଫା ଲଗେଇ କେସ୍ କରିବି ଯେ ଟୋଟାଲ ସରକାର ଯେମିତି ଆଣ୍ଠେଇବେ। ଇରେ ହେଇ, ଆଚ୍ଛା, ଚୂଡ଼ା ଭାଇ ଘରେ ଅଛନ୍ତି ନା ଟିକେ? ଚୂଡ଼ା ଭାଇ, ଓ ଚୂଡ଼ା ଭାଇ, ଘରେ ଅଛ?
କେ ଡାକୁଛ?
ମୁଁ ସମ୍ବର, ସମ୍ବର।
ସମ୍ବର? ସେମାନେ ଏକା ଫେରି ଆସିଲେ ନା କିସ?
ମୁଁ ସମ୍ବର ଡାକୁଛି, ସମ୍ବର, ସମ୍ବର।
ଖୋଲୁଛି, ଖୋଲୁଛି।
ଇରେ ହେଇ, ଚୂଡ଼ା ଭାଇର ତ ମିସେସ୍ ଅନେକ ଦିନରୁ ମରିଯାଇଛନ୍ତି, ତାଙ୍କର ତ ଝିଅ ବି କେହି ନାହାନ୍ତି, ତାହେଲେ ଇଏ କିଏ?
ଆଉ ମୁଁ ପଚାରୁଛେ, ତୁମ କେ?
କେ, ମୁଁ?
ହଁ, ତୁମ କେ?
ହଁ, ମୁଁ ହେଲି ଖୁନ୍ଦା ଖୁନ୍ଦି ମାଷ୍ଟର। ମାନେ ଟୋଟାଲ ଏ ରୋଲ ବାଡରେ ଖୁନ୍ଦିବାରେ ମୁଁ ପୁରା ଦୁରନ୍ଧର ବୋଇଲେ ବୁଝିପାରୁନ କି? ମୁଁ ହେଲି ହାବିଲଦାର ସମ୍ବର ଖଟେଇ, ମାନେ ବ୍ରାକେଟରେ ଖୁନ୍ଦା ମାଷ୍ଟର। ଆଚ୍ଛା, ତମେ କି?
ମୁଁ ମେକଅପ୍ ବାବୁଙ୍କ ମିସେସ୍ ଚଟନି, ଚଟନି।
ତମେ ରେ ହେଇ, ତମେ ହଉଛ ଚୂଡ଼ା ଭାଇଙ୍କ ଚଟଣି ଭାଉଜ। ଭାଉଜ, ମୁଁ ଏଇଠି ତମକୁ ଖୁନ୍ଦୁଛି, ମାନେ ନମସ୍କାର କରୁଛି।
ଓ ଆଚ୍ଛା, ଆମ ବୁଝିପାରୁନେ, ତୁମ କେମିତି ଜାଣିଲ ଆମର କୋଡ ୱାର୍ଡଟା?
କୋଡ ୱାର୍ଡ? କୋଡ ୱାର୍ଡ ବୋଇଲେ?
ବୋଇଲେ ଆମର ଆଜି କୋଡ ୱାର୍ଡ ଥିଲା ସମ୍ବର, ତୁମ ଜାଣିଲ କେମିତି?
ଇରେ ହେ, ତମର କୋଡ ୱାର୍ଡ ଥିଲା ସମ୍ବର? ଆମ ନାଁ ବି ସମ୍ବର। ଆ ପୁରା ମେଚ ଖାଇଗଲା। ଆଚ୍ଛା, ଛାଡ଼, ଛାଡ଼ ଭାଉଜ। ଆଚ୍ଛା, ଚଟଣି ଭାଉଜ, ଆଚ୍ଛା, ଚୂଡ଼ା ଭାଇ ଘରେ ନାହାନ୍ତି କି?
ସେମାନେ ପୁରୀ ଯାଇଛନ୍ତି ଏକା।
ପୁରୀ ପଳେଇଛନ୍ତି? ଇରେ ହେଇ, ଗୋଟେ ବିରାଟ ବଡ କେସ୍ ନେଇକି ମୁଁ ଟିକେ ଭାଇ ପାଖକୁ ଆସିଥିଲି। ହଉ ହେଲା, ଆଉ କଣ। ଆଚ୍ଛା ଭାଉଜ, ମୁଁ ଯାଉଛି ତାହେଲେ, ଯାଉଛି।
ଯାଅ।
ତମର
ଏତେ ତନ୍ଦରା କିଆ ଯିବାରେ ଲାଗି? ଆସ ହେ, ସେମାନେ ଟିକେ ବସ। ସତରେ କେତେ ସୁନ୍ଦରିଆ ଭେଣ୍ଡିଆଟା ହେଇଛ ସେମାନେ ଏକା।
ମୋ ବାପା ସୁନ୍ଦର ପା। ତମେ କେତେ ସୁନ୍ଦର ଦେଖା ହଉଛ। ତମେ ବି କୋଉଥିରେ କମ ନୁହଁ ଭାଉଜ। ହଁ, ତମେ ବି ବିୟୁଟି, ପୁରା ବିୟୁଟି।
ହେଲେ ବଡ ଦୁଃଖରେ ଅଛି ଆମେ।
ହଁ? ଦୁଃଖରେ ଅଛ? କାଇଁ, କଣ ହେଇଛି ଭାଉଜ? ଆଚ୍ଛା ଭାଉଜ, ତମକୁ କଣ ଚୂଡ଼ା ଭାଇ ଖାଇବାକୁ ଦଉନାହାନ୍ତି?
ଦଉଛନ୍ତି।
ଆଚ୍ଛା, ପିନ୍ଧିବାକୁ ଲୁଗାପଟା?
ଦଉଛନ୍ତି।
ଆଚ୍ଛା, ତେଲ ସାବୁନ?
ସବୁ ଦଉଛନ୍ତି।
ଇରେ ହେ, ସବୁ ତ ଦଉଛନ୍ତି, ଅସୁବିଧା କୋଉଠି?
ସବୁ ଦଉଛନ୍ତି, ହେଲେ ଏକଲା ଶୋଉଛନ୍ତି।
କାଇଁ କାଇଁ କାଇଁ, ସିଏ କଣ ନଉଛନ୍ତି?
ହଁ, ନଉଛନ୍ତି, ବେଳେ ବେଳେ ଆମକୁ ଟିକେ ଦଉଛନ୍ତି।
ଆହା, ଆଉ କଣ କହୁଛନ୍ତି?
ସବୁ କହୁଛନ୍ତି, ହେଲେ ଗରମ ପାଣିରେ ଧୋଉଛନ୍ତି।
ଏ ଟୋଟାଲ ଯାଇଛି ଆଉ। କହିଲେ କଣ, ଛାଡ ଛାଡ ସେ କଥା। ଆଚ୍ଛା ଭାଉଜ, ଆସୁନ, ଆମେ ଟିକେ ରୋମାନ୍ସ କରିଦବା।
କଣ କିଛି ବୁଝ
ଆସୁନ, ଆସ।
କହୁନ, କୁହ।
କହିପାରେ ନା, ସହିପାରେ ନା, ମୋ ଚଟଣି ଭାଉଜ।
ଆସ, ବସିବା।
ଚାଲ ଚାଲ।
ଏ ବ୍ରହ୍ମଗିରି ଆଉ ରହିହବନି। ତୁ ଶଳା ଘରୁ ଯେତେବେଳେ ବାହାରୁ ଗୋଟେ ରୋଡ ଜାମ ହେଇଯିବ, ନହେଲେ ଗଣ୍ଡଗୋଳ ହେଇଯିବ, ଗାଡି ବନ୍ଦ, କୁଆଡେ ଯାଇପାରିବୁ? ହେ ଶଳା, ଆଜି ବଦ ଅନୁକୂଳ। ଚଟଣି, ଚଟଣି।
ସେମାନେ ବୁଢା ଫେରି ଆସିଲା ନା କି?
ବୁଢା ଆସିଲା? ଏ କୁଆଡେ ଯିବି ଯାଇ ସେ
ଖୋଲ, ଖୋଲ।
ତମେ ଲୁକି ପଡ ହେ, ସେ ଖଟ ତଳେ ତମେ ଯାଅ ଟିକେ ଲୁକି ପଡ।
କୋଉଠି ଲୁଚିବି? ଖଟ ତଳେ?
ମୁଇଁ କିସ
ସମ୍ବର, ସମ୍ବର, ଖୋଲ, ଖୋଲ, ସମ୍ବର।
ଖୋଲସି, ଖୋଲସି। ହେ ଭଗବାନ।
ହଁ, କଣ କହୁଛୁ?
ନାଇଁ, ମୁଁ କିସ ବୋଲୁଥିଲି, ଫେରି ଆସିଲ କିସ ଯେ?
କଣ? ଆଉ ଫେରି ଆସିବା କାମ ତୁ କଲୁ, ଗଲାବେଳେ ଦେଲୁ ନେ ଆଉ।
ମାନେ
ଏ ସ୍ତ୍ରୀ ନଦେଲେ କିଏ ସେ ସବୁ କାମ ମିଶି।
ସେଇଟା ମୁଇଁ ବୁଝି ନାଇଁ ପାରୁଛି।
ରାସ୍ତା ଜାମ, ଗାଡି ଆଉ ମାନେ ଗଣ୍ଡଗୋଳ ହେଇକି ପୁରା ହଜାର ହଜାର ଗାଡି ଲାଗି ଯାଉ, ଯାଇ ହେଲାନି, ଯାଇ ହେଲାନି, ଫେରିଲି।
ନାଇଁ ହେ, ସେମାନେ ତା ଉପର ବାଲାର ଦୟା ଅଛି।
ମାନେ
ଆଉ ମୁଁ ଚାହୁଁଥିଲୁ ତୁମେ ଫେରି ଆସ ବୋଲି।
ସତ କହୁଛୁ? ଆଉ ଗୋଟେ କାମ କର ଚଟଣି, ଖଙ୍ଗା ମାଛ ଆଣିଛି, ଚିଲିକା ଖଙ୍ଗା। ଆଜି ପୁରା ଜମେଇକି ରୋଷେଇ କର, ଆଜି ଖାଇବା, ଖାଇକି ଅଧଘଣ୍ଟା ଘଣ୍ଟା ଟିଭି ଦେଖିବା, ଆଜି ଏକାଠି ଶୋଇବା।
କିରା ରୋଷେଇ କରିବି ଯେ?
ମାନେ?
କିଛି ତ ନାହିଁ ଘରେ।
କଣ ନାହିଁ?
କିଛି ବି ନାହିଁ, ତେଲ, ମସଲା, ଆଲୁ, ଟମାଟର କିଛି ନାହିଁ ହେ।
ସବୁ ସାରି ଦେଇଛୁ?
ସବୁ।
କାଇଁ ସକାଳେ ତ ମତେ କହୁନଥିଲୁ ଏ କଥା।
ମୋର ଖିଆଲ ନାହିଁ ହେ।
କିଛି ଚିନ୍ତା ନାହିଁ, ତୁ ମାଛ କାଟୁଥା, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି। ହେଲା, ଆଜି ମାନେ ପୁରା ଜମେଇକି ରାନ୍ଧିବୁ, ମନ ଦେଇକି ଖାଇବା ଆଜି ଏକାଠି। ହଁ, ନା, ମୁଁ ଯାହା କହୁଛି, ହଁ, ତୁ ନା, ମୁଁ ସାଙ୍ଗେ ସାଙ୍ଗେ।
ସମ୍ପର, ଏ ସମ୍ପର, ଆରେ ବାହାରି ଆସ ହେ।
ଶଳା, ଆଉ ଟିକେ ସେ ବସ୍ତା ଭିତରେ ମୁଁ ପଶିଥାନ୍ତି, ତାହେଲେ ପାଚିଲା ପଣସ ଭଳିଆ ପୁରା ପାଚି ଯାଇଥାନ୍ତି। ବୁଢା ଗଲାଣି?
ହଁ।
ଶଳା, ଏଇନା ଯଦି ମତେ ଦେଖିଥାନ୍ତା, ତାହେଲେ ଅନ୍ the spot ଆମ ଠିପି ଜାମ କରିଦେଇଥାନ୍ତା। ଆଚ୍ଛା, ଛାଡ ଛାଡ, ବୁଢା ଯାଇଛି, ଏଇ ସମୟରେ ମୁଁ ପଳଉଛି।
ଓହୋ, ଏତେ ତନ୍ଦରା କିଆ ଯାଉଛି ଯାଉଛି ବୋଲୁଛ?
ଆଉ?
ଆରେ ଆସ ହେଲା, ଟିକେ ବସିବା ହେ।
ଭାଉଜ, ଚଟଣି ଭାଉଜ, ମାନେ ତମେ ଯେତେବେଳେ ଗେଲରେ କହିଦଉଛ ଆସ ଟିକେ ବସିବା, ମତେ କାଇଁ କଣ କଣ ହେଇଯାଉଛି।
ଏ ଚଟଣି ହେ, ତୁ ମୋରି ଭଳିଆ ଗୋଟେ ହାଉଳିଆଣି ଆଉ। ଏ ବେଗ ଦେଇଲୁ, ପରିବା କେମିତି କଣ ସଉଦା ପତ୍ର ଆଣିବି କହିଲୁ? ଚଟଣି, ଏ ଚଟଣି ଲୋ, ବେଗଟା ଦେ।
ବୁଢା।
ଇଏ ଶୁଣୁ।
କିସ କରିବା?
ବୁଢା, ଏ ବୁଢା ଆସିଲେ ପୁଣି ଇରେ ମାରିଦବ ମୁଁ ଏଇଠି।
କୋଉଥିରେ ଆଣିବି ପକେଟ?
ନାଇଁ, ମାନେ
ଗୋଟେ ବାସ୍ତବ କି ତୁ ହାଉଳିଆଣି ସ୍ତ୍ରୀ ଲୋକ ଗୋଟେ ଆଉ।
ବେଗ ନେବାକୁ ଭୁଲି ଯାଇଛ କି?
ଯା ଯା ଯା, ଶୀଘ୍ର ବେଗଟା।
ସେମାନେ ନେଇକି ଆସୁଛି, ଏଇଠି ଠିଆ ହେଇକି।
ନା, ଆଜି ତୋର ଗୋଟେ କଣ ହେଇଛି ଆଉ, ତୁ ସବୁ କଥା ଭୁଲି ଯାଉଛୁ ଆଜି କାହିଁକି ଆଉ? ଆଜି ତୋର ଗୋଟେ କଣ ଡିଷ୍ଟର୍ବାନ୍ସ ହେଇଛି। ଆଇଲା ନା ଶଳା, ହେଲେ କଣ ସା ରସଗୋଲା ଭଳିଆ ହେଇଛି, ମୁଁ ତ ଟିକେ କରିବି। ହଉ ହଉ, ନା ଆଜି ମୁଁ ନେଇ ଫିବି ନେଇକି ଆସିଛି, ଯାହା ହେଲେ ଆଜି ଗୋଟେ ଜମେଇବା, ଦେଖିବା କଣ ହଉଛି। ଚଟଣି ଆଣିଲା ବେଗ, ବେଗଟା କୋଉଠି ରଖିଦେଇଥିବ ପାଉନଥିବ ପା। ଏ ଗୋଟେ ଜିନିଷ ଗୋଟିଏ ଜାଗା ରଖିଦେଇଥିଲା, ଅନ୍ଧାରେ ବି ପାଇବୁ।
ଏ ମା, ତମେ ଏଠି ବସିଗଲ କିସ? ଯାଅ ଯାଅ।
ନା, ଶୁଣ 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 ଶୁଣ, ଟିକେ ଶୁଣିଯା, ମୋ ଟିକେ ମୁଁ କଡ଼ ବଜି ମୁଁ ପଳେଇବି।
ନାଇଁ ହେ, ସେମାନେ ଡେରି ହଉଛି ରୋଷେଇ।
ନା, ନା, ଟିକେ ନ ବସିଲ।
ମୁଁ ମନା କରୁଛି କିସ ବସ ବସ କହିଲ କହିଲେ ଟୁଲୁଟା ଭାଙ୍ଗିଗଲା ଏକା। ଉଠ ହେ। ସଉଦା ଆଣିବାକୁ ଯିବା ଲୋକଟା ବସୁଛି ଟୁଲ ଉପରେ।
ବେ, ଟୁଲଟା ସିନା ଭାଙ୍ଗିଗଲା, ସେ ଭଙ୍ଗା ଟୁଲଟା ଗଲା କୁଆଡେ?
ଭଙ୍ଗା ଟୁଲୁଟା ଛିଟିକି ଗଲା ହେ।
ସେଟା କଣ ଏବେ ସେଠି?
ଟୁଲୁ।
କଣ ଭଙ୍ଗା ଟୁଲଟା ଏଠୁ ଯାଇକି ସେଠି ଛିଡା ହେଇଗଲା ନା?
ଛିଟିକି ଯାଇଛି ଏକା।
ଛିଟିକି ଯାଇକି ଫେରେ ଗାମିଛାଟା ଏମିତି ଇଏ ନା, ମତେ କାହିଁ ସନ୍ଦେହ ଲାଗୁଛି ଆଉ।
ନାଇଁ ହେ।
ତୁ କିଏ ଭାଇ?
ମୁଁ ତେନ୍ତୁଲି ଭୂତ, ଆଜି ଖାଇଯିବି। ମୁଁ ଯୋଉ ଗଛରେ ଥିଲି, ସେଇ ଗଛକୁ କାଟି ତୁ ଖଟୁଲି ତିଆରି କରିଥିଲୁ, ସେଇଥିପାଇଁ ମୁଁ ବି ଏଇ ଖଟୁଲିରେ ଥିଲି। ଖଟୁଲି ଭାଙ୍ଗିଗଲା, ମୁଁ ଆଜି ତତେ ଖାଇଯିବି।
ତୁ ତେନ୍ତୁଲି ଭୂତ?
ହଁ।
ମୁଁ ତେନ୍ତୁଲି ଛାଟ ଭାଇ।
ଆଁ?
ହଁ, ର, ର।
ରକ୍ତ ପିଇଯିବି।
ନାଇଁ ତ।
ମୁଖଡ଼ା ଦେଖାଲି, ମୁଖଡ଼ା ଦେଖାଲି। ଏଇ ଇଏ ଶଳା, ତୁ ତୁ ତେନ୍ତୁଲି ଭୂତ?
ଚିଡ଼ାଇ। ଚିଡ଼ାଇ ମାନେ ଗୋଟେ ତମ ସାଙ୍ଗରେ ଗୋଟେ ବଡ ହେଇଯା ଟିକେ ବହୁତ ଦିନ ମଜା ଲାଗୁଛି।
ତୁ ମୋ ଘରୁ କେମିତି ପଶିଲୁ ବେ?
ଗୋଟେ କଣ ବୁଟ ଧରିଲଣି?
ମୋ
ଭାଇ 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 ଭାଇ।
କଣ କହୁଥିଲୁ?
ଭାଇ ଭାଇ ଭାଇ, ଶୁଣ।
ମତେ ଖାଇ ର, ର, ତୁ ଶୁଣିବି କଣ?
ଭାଇ ଭାଇ ଭାଇ, ଶୁଣ। ଭାଇ, ମୋ କଥା ଟିକେ ଶୁଣ।
ବେ, ର, ର।
ତୁ ସମ୍ବର ନା?
ଭାଇ, ତମେ କେମିତି ହେଲ?
ତୁ ସମ୍ବର?
ମୁଁ ସେଇ ଗୋପାଳପୁର ଥାନାର ହାବିଲଦାର ସମ୍ବର ଖଟେଇ।
ଓହୋ, ସେଇ ସମ୍ବର, ତୋ ନାଁଟା ସମ୍ବର ବୋଲି ମୋ ଘରକୁ ପଶିବା ସମ୍ଭବ ହେଇଛି।
ଓ, ଆଜି କୋଡୁଆଡ ରଖିଦେଇଥିଲ ନାଇଁ କି?
ଏ, ଶଳା, ତୁ କହିଦେଇଛୁ ବୋଧେ ସମ୍ବର, ସେ ଖୋଲି ଦେଇଛି ଆଉ।
ଆଚ୍ଛା ଭାଇ, ଗୋଟେ ବିରାଟ ବଡ ବିପଦରେ ପଡିଯାଇଛି।
ତୁ ଆସିଥିଲୁ।
ଗୋଟେ କେସ୍ ନେଇକି ମୁଁ ତମ ପାଖକୁ ଆସିଛି।
କହ, କେସ୍ କହ, କଣ କେସ୍ କହ।
ଭାଇ, ସେ କଥା କଣ ନା, ସେ ଗୋପାଳପୁର ସମୁଦ୍ର କୂଳରେ ଗୋଟେ ଲାଶ ଭାସୁଥିଲା।
ଆଚ୍ଛା, କଣ ହେଲା ତାପରେ?
ମୁଁ ତାକୁ ଜଗିଥିଲି। ତା ପକେଟରେ ପୁଳାଏ ଟଙ୍କା ଥିଲା। ମୁଁ ସେ ଟଙ୍କା ପର୍ଯ୍ୟନ୍ତ କଣ କଲି ନା, ତାକୁ ନେଇ ରୁମ ରେ ରଖି ଆସିଲା ବେଳକୁ ସେ ଲାଶ ଗାୟବ।
ସେଇଠୁ?
ସେଇଠୁ ସେଇ କେସରେ ମତେ ସସ୍ପେଣ୍ଡ କରାଯାଇଛି, ଆଉ କଣ।
ତୁ ସେଇ ଯୋଉ ଜଗିଥିଲୁ ଲାଶ ମିଳିଲାନି ବୋଲି ତତେ ସସ୍ପେଣ୍ଡ କଲେ?
ଆଉ।
ଆଚ୍ଛା, ସେ ଯୋଉ ଟଙ୍କା ଖାଲି ଥିଲା ନା ଆଉ କଣ ଥିଲା ବେ ତା ଭିତରେ?
ଭାଇ, ଏ ଆଧାର କାର୍ଡଟା ବି ଥିଲା, ଦେଖ ଦେଖ, ଏଇ ଆଧାର କାର୍ଡଟା ବି ଥିଲା।
ଆଁ? କଣ ଏଟା? ନିଶାକର ପାଇକିରାୟ। ହଁ, କୋର୍ଟ କମ୍ପାନୀ, ପିତା ବିଶ୍ୱମ୍ବର ପାଇକିରାୟ।
ଆଚ୍ଛା ଭାଇ, ମୁଁ ଚାକିରି ଫେରି ପାଇବି ତ?
ଆଁ? ବେ, ପାଇବୁ କଣ ବେ?
ଆଁ?
ବେ, ତୋ ଚାକିରି ଏଥର ପ୍ରମୋସନ ହବ ବେ।
ଫାଇନାଲ?
ବେ, ତୋର ତ ଚାକିରି ହବ ହବ, ଶଳା ମୋ ଭାଗ୍ୟ ବି ପରିବର୍ତ୍ତନ ହେଇଯିବ।
ତାହେଲେ ବଢିଆ ନା କଣ?
ବେ, ସମ୍ବର।
ଏଥର ତମ ଘରକୁ ଯିବା ଆସିବା ଲାଗି ରହିବ ମୋର।
ଆବେ, ତୁ ଆସିକି ବରଂ ମୋ ହାଣ୍ଡି ମାରା କର, ଦୁଃଖ ନାହିଁ, କିନ୍ତୁ ୟାରି ବଳରେ ଶଳା ମୁଁ ପୁଳେ ପାଇଯିବି। ଓଇ, ଶୁଣ, ତୁ ମୋ ଘରକୁ ଆସିବୁ, କିନ୍ତୁ ମୋ ପରମିଶନ ନେଇକି ଆସିବୁ।
ହେଲେ ଆଉ କଣ, ତମେ ଯେତେବେଳେ ଥିବ ମୁଁ ଆସିବି।
ହଁ।
ଆଉ ଯଦି ଭାଉଜ ଏକଲା ବେଳେ ମତେ କେତେବେଳେ କେମିତି ଧର ଟିକେ ଚାହା ବିସ୍କୁଟ ଖାଇବା ପାଇଁ ଡାକିବେ, ଆସିବିନି?
ନା, ଆସିବୁନି। ଆସିଲେ ମୁଁ ବାପା କେମିତି ମାରିବି ଜାଣିଛୁ ନା? ଚଲ ଚଲ ଚଲ, ତାହେଲେ ଚାକିରି ହେଇଯିବ, ସବୁ ହେଇଯିବ। ମୁଁ ନଥିଲା ବେଳେ ଯଦି ଆସୁ, କେମିତି ଖାଇବୁ କହ? ଭୁଲି ଯାଏ।
ମୁଁ ସଞ୍ଜ।